ଆଫଗାନବାସୀଙ୍କ ଶେଷ ଆଶା ପଞ୍ଜଶୀର, ଆଫଗାନୀଙ୍କ ଗର୍ବ ଓ ଗୌରବ। ନା କେବେ ହାରିଛି, ନା କାହାର ଆଧିପତ୍ୟ ସ୍ୱୀକାର କରିଛି। ମୁଣ୍ଡ ନୁଆଇ ନଥିବା ପଞ୍ଜଶୀରରୁ ଉଠିଛି ଆଫଗାନ ସ୍ୱାଧୀନତାର ବହ୍ନି। ଆଫଗାନିସ୍ତାନରେ ତାଲିବାନ ରାଜ। କାବୁଲ ଦଖଲ ସହ ତାଲିବାନ ଆରମ୍ଭ କରିଛି ସରକାର ଗଠନ ପ୍ରକ୍ରିୟା। ନୂଆ ଚିନ୍ତାଧାରାରେ ଆଫଗାନ ଶାସନ କରିବାକୁ ପ୍ରତିଶ୍ରୁତି ଦେଉଥିବା ତାଲିବାନକୁ ବିଶ୍ୱାସକୁ ନେଉନାହାନ୍ତି ଆଫଗାନୀବାସୀ। ଆଫଗାନିସ୍ତାନର ରାଜଧାନୀଠାରୁ ଆରମ୍ଭ କରି ବଡ଼ ବଡ଼ ସହର ଏବେ ତାଲିବାନ ଦଖଲରେ। ହେଲେ ତାଲିବାନର ତଣ୍ଟିରେ ପୁଣି କଣ୍ଟା ହୋଇ ଲାଖିଛି ଆଫଗାନର ଏକମାତ୍ର ପ୍ରଦେଶ ପଞ୍ଜଶୀର। କାବୁଲଠାରୁ ମାତ୍ର ଅଳ୍ପ ଦୂରରେ ଥିବା ପଞ୍ଜଶୀର ଦଖଲ ତାଲିବାନଙ୍କ ପାଇଁ ସ୍ୱପ୍ନ ହୋଇ ରହିଛି। 1996ରେ ନା ତାଲିବାନ ଏହାକୁ ଦଖଲକୁ ନେଇପାରିଥିଲା, ନା ଆଜି ନେଇପାରିଛି। ସେତେବେଳେ ପଞ୍ଜଶୀର ହିଁ ଏକମାତ୍ର ପ୍ରଦେଶ ଭାବେ ତାଲିବାନୀ ଶାସନରୁ ମୁକ୍ତ ହୋଇ କାମ କରୁଥିଲା। ଏଠାରୁ ପୁଣି ଥରେ ଆରମ୍ଭ ହୋଇଛି ତାଲିବାନ ହଟାଓ ଅଭିଯାନ। ଉପରାଷ୍ଟ୍ରପତି ତଥା ଆଫଗାନର କାମଚଳା ରାଷ୍ଟ୍ରପତି ଅମରୁଲ୍ଲାହ ସାଲେହ ଏଠାରୁ ତାଲିବାନ ବିରୋଧରେ ଦେଇଛନ୍ତି ଯୁଦ୍ଧଂ ଦେହି ଡାକରା। ଆଉ ତାଙ୍କୁ ସାଥ ଦେଉଛନ୍ତି ସ୍ଥାନୀୟ ଲୋକ ଓ ଅହମ୍ମଦ ମାସୁଦ। ଅହମ୍ମଦ ହେଉଛନ୍ତି ତାଲିବାନୀ ବିରୋଧୀ ନେତା ଅହମ୍ମଦ ଶାହ ମାସୁଦଙ୍କ ପୁଅ। ଶାହ ମାସୁଦ ହେଉଛନ୍ତି ସେହି ଆଫଗାନୀ ନେତା, ଯିଏ 1996 ମସିହାରେ ତାଲିବାନର ଆଫଗାନିସ୍ତାନ ଦଖଲ ପରେ ପଞ୍ଜଶୀରରେ ରହି ଯୁଦ୍ଧ ଆରମ୍ଭ କରିଥିଲେ। ପଞ୍ଜଶୀର ଇତିହାସ ବେଶ୍ ସୁଦୃଢ଼। ଏଠାକାର ଅଧିକାଂଶ ବାସିନ୍ଦା ତାଜିକ୍ ଏଥନିକ୍ ଗ୍ରୁପର, ଯେଉଁମାନେ କେବେ ବି ତାଲିବାନ, ରଷିଆ କିମ୍ବା ଅନ୍ୟ କୌଣସି ବିଦେଶୀ ଶକ୍ତି ଆଗରେ ମୁଣ୍ଡ ନୁଆଇ ନାହାନ୍ତି। ଆଫଗାନିସ୍ତାନର ଗଠନ ପରଠାରୁ ପଞ୍ଜଶୀର କେବେ ହେଲେ କୌଣସି ବିଦେଶୀ ରାଷ୍ଟ୍ର କିମ୍ବା ତାଲିବାନ ଶରଣକୁ ଯାଇନାହିଁ। ତାଲିବାନ କଥା ଛାଡ଼ନ୍ତୁ, ରଷିଆ 70 ଓ 80 ଦଶକରେ ଆଫଗାନିସ୍ତାନକୁ ଦଖଲକୁ ନେଇଥିଲେ ବି ପଞ୍ଜଶୀର ଉପରେ ଆଧିପତ୍ୟ ବିସ୍ତାର କରିପାରିନଥିଲା। ପଞ୍ଜଶୀର ଭୌଗୋଳିକ ସ୍ଥିତି ଏହାକୁ ଅଭେଦ୍ୟ ଦୁର୍ଗ ଭାବେ ଗଢ଼ି ତୋଳିଛି। 7ଟି ଜିଲ୍ଲାର 512ଟି ଗାଁକୁ ନେଇ ଗଠିତ ପଞ୍ଜଶୀର ଚାରିପାଖକୁ ଘେରି ରହିଛି ପାହାଡ଼। ବାଜାରକ ହେଉଛି ଏହି ପ୍ରଦେଶର ରାଜଧାନୀ। କୌଣସି ଶତ୍ରୁ ଏହା ମଧ୍ୟକୁ ପ୍ରବେଶ କରିବାର ଅର୍ଥ ନିଜକୁ ମରଣ ମୁହଁକୁ ଠେଲିଦେବା। ନିଜକୁ କାମଚଳା ରାଷ୍ଟ୍ରପତି ଘୋଷଣା କରିଥିବା ଅମରୁଲ୍ଲାହ ସାଲେହ ପଞ୍ଜଶୀରରେ ରହି ତାଲିବାନ ବିରୋଧରେ ସମରସଜ୍ଜା ଆରମ୍ଭ କରିଛନ୍ତି। ତାଙ୍କ ସହ ତାଲିବାନ ବିରୋଧରେ ଲଢ଼େଇ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଅହମ୍ମଦ ମାସୁଦ। ଉଭୟ ଅନ୍ୟ କିଛି ବରିଷ୍ଠ ଲୋକଙ୍କ ସହ ରଣନୀତି ପ୍ରସ୍ତୁତି ଚଳାଇଛନ୍ତି। ସେପଟେ ତାଲିବାନୀଙ୍କ ଆଗରେ ଆତ୍ମସମର୍ପଣ କରିନଥିବା ସୁରକ୍ଷା କର୍ମୀମାନେ ମଧ୍ୟ ମାସୁଦଙ୍କ ଡାକରା କ୍ରମେ ପଞ୍ଜଶୀରରେ ପହଞ୍ଚିବା ଆରମ୍ଭ କରିଦେଇଛନ୍ତି। ବଡ଼ କଥା ହେଲା, ସେମାନଙ୍କ ପାଖରେ ଲଢ଼େଇ କରିବାକୁ ପର୍ଯ୍ୟାପ୍ତ ପରିମାଣର ଅସ୍ତ୍ରଶସ୍ତ୍ର ରହିଛି। ଏହା ବାଦ ଦେଶର ସ୍ୱାଧୀନତା ପାଇଁ ମାସୁଦ ଅନ୍ୟମାନଙ୍କୁ ଲଢ଼େଇରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ସେ ହେଲିକପ୍ଟରରେ ବସି ସମର୍ଥନ ଯୋଗାଡ଼ରେ ବିଭିନ୍ନ ସ୍ଥାନକୁ ଯାଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। Bureau report, ଓଟିଭି।